ଏପଟେ ଲଘୁଚାପ, ସେପଟେ ଡିପ୍ରେସନ। ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଥିବା ବେଳେ ଆରବ ସାଗରରେ ଅବପାତ ସକ୍ରିୟ ରହିଛି। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଘନୀଭୂତ ହୋଇ ସୁଦୃଶ୍ୟ ଲଘୁଚାପରେ ପରିଣତ ହେବ। ଏହା କ୍ରମଶଃ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଆଗାମୀ 2 ଦିନରେ ଏହା ଉତ୍ତର ତାମିଲନାଡୁ, ପୁଡୁଚେରୀ ଏବଂ ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳରେ ପହଞ୍ଚିବ ବୋଲି ପୂର୍ବାନୁମାନ କରିଛି ଭୁବନେଶ୍ୱର ପାଣିପାଗ କେନ୍ଦ୍ର। 16 ଏବଂ 17 ତାରିଖରେ ଉପକୂଳ ଓଡ଼ିଶାର ଅଧିକାଂଶ ସ୍ଥାନରେ ବିଜୁଳି ଘଡ଼ଘଡ଼ି ପାଇଁ ଚେତାବନୀ ଜାରି କରାଯାଇଛି। ସେପଟେ କେନ୍ଦ୍ରୀୟ ଆରବ ସାଗରରେ ସକ୍ରିୟ ରହିଛି ଅବପାତ। ଏହା ଘଣ୍ଟାକୁ 5 କିଲୋମିଟର ବେଗରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ଆଗାମୀ 2 ଦିନରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଓମାନ ଉପକୂଳ ଅତିକ୍ରମ କରିବାର ସମ୍ଭାବନା ରହିଛି।
फिलहाल उड़ीसा के ऊपर कोई भी सिग्निफिकेंट वेदर सिस्टम नहीं है। डे 1 में जो बालासोर, मयूरभंज, क्योंझर, गंजम, गजपति, रायगड़ा, कोरापुट, मलकानगिरी इन डिस्ट्रिक्ट में एक दो स्थानों पर हल्की से मध्यम वर्षा होने की संभावना है। 15 तारीख को मयूरभंज, क्योंझर, सुंदरगढ़, झारसुगुड़ा, गजपति, रायगड़ा, कोरापुट, मलकानगिरी इन डिस्ट्रिक्ट में एक दो स्थानों पर हल्की से मध्यम वर्षा होने की संभावना है। 16 तारीख को पुरी, खुर्दा, नयागढ़, गंजम, गजपति, रायगड़ा, कोरापुट, मलकानगिरी इन डिस्ट्रिक्ट में कुछ कुछ स्थानों पे और ऊपर नॉर्थ उड़ीसा में मयूरभंज, क्योंझर, सुंदरगढ़, झारसुगुड़ा में एक दो स्थानों पर हल्की से मध्यम वर्षा होने की संभावना है। 17 और 18 तारीख को साउथ उड़ीसा में स्कैटर डिस्ट्रीब्यूशन रहने की संभावना है और नॉर्थ उड़ीसा में आइसोलेटेड डिस्ट्रीब्यूशन रहने की संभावना है। 19 तारीख को गंजम, कंधमाल, गजपति, रायगड़ा, कोरापुट, मलकानगिरी डिस्ट्रिक्ट में आइसोलेटेड प्लेस पर रेनफॉल होने की संभावना है। उसके बाद 20 तारीख को गंजम, गजपति, रायगड़ा, कोरापुट, मलकानगिरी डिस्ट्रिक्ट में आइसोलेटेड प्लेस पे रेनफॉल होने की संभावना है। डे 3 यानी 16 तारीख को मयूरभंज, क्योंझर, साउथ कोस्टल उड़ीसा, रायगड़ा, कोरापुट, मलकानगिरी इन डिस्ट्रिक्ट में थंडरस्टॉर्म विद लाइटनिंग की संभावना है। इसके लिए येलो अलर्ट दिया गया है। 17 तारीख को कोस्टल उड़ीसा पूरा मयूरभंज, क्योंझर, कंधमाल, कालाहांडी, रायगड़ा, कोरापुट, मलकानगिरी इन डिस्ट्रिक्ट में थंडरस्टॉर्म विद लाइटनिंग के लिए येलो अलर्ट दिया गया है।
ଶ୍ରୀଯୁକ୍ତ ବିଶ୍ୱଜିତ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି ପାଣିପାଗ ବିଜ୍ଞାନୀ, ସମ୍ପର୍କରେ ଅଧିକ ସୂଚନା, ଅଧିକ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରିବି। ଆରବ ସାଗରର ଅବପାତ ସକ୍ରିୟ ରହିବା ଫଳରେ ଏହାର ପ୍ରଭାବ ଓଡ଼ିଶାରେ ନ ରହିପାରେ, କିନ୍ତୁ ବଙ୍ଗୋପସାଗରରେ ଯେଉଁ ଲଘୁଚାପ ସୃଷ୍ଟି ହେଇଛି, ଏହାର ପ୍ରଭାବ କେତେ ଦିନ ପାଇଁ ରହିବ?
ନମସ୍କାର। ପ୍ରଥମତଃ ଆମେ ଯଦି ଦେଖିବା, ଆମର ଆରବ ସାଗରରେ ଯୋଉ ସିଷ୍ଟମଟି ଫର୍ମେସନ ହେଇଛି, ତାର ଏତେ ପ୍ରଭାବ ଆମର ଓଡ଼ିଶା ଉପରେ ପଡିବନି। କିନ୍ତୁ ଯୋଉ ଆପଣଙ୍କର ଫର୍ମେସନ ହେଇଛି ବେ ଅଫ ବେଙ୍ଗଲରେ, ଯୋଉ ଲୋ ପ୍ରେସର ଏରିଆ ଏବେ ଫର୍ମେସନ ହେଇଛି, ତା ପ୍ରଭାବରେ ଆପଣଙ୍କର 16 ଏବଂ 17 ତାରିଖରେ ସେ କନଭେକ୍ଟିଭ କ୍ଲାଉଡ ପ୍ରଭାବ, ମାନେ ଆପଣ ଯେହେତୁ ଫର୍ମେସନ ହବ, ତା ପ୍ରଭାବରେ ଆପଣଙ୍କର ଉପକୂଳ ଓଡ଼ିଶାରେ, ବିଶେଷ କରି ଆପଣ ଦକ୍ଷିଣ ଓଡ଼ିଶାରେ କିଛି ଅଞ୍ଚଳରେ ଆପଣଙ୍କର ଘଡଘଡି ସହିତ ବର୍ଷା ହେଇପାରେ। କିନ୍ତୁ ଯୋଉ ଆମେ କହୁଛେ ବଡ ଧରଣର ବର୍ଷା, ସେମିତି ବଡ ଧରଣର ବର୍ଷା ନୁହେଁ, ଯୋଉ କାଁ ଭାଁ ଘଡଘଡି ବର୍ଷା ସେଇଟା ଜାରି ରହିବ। କିନ୍ତୁ ତାପରେ ଆମର ଆଉ ଗୋଟେ ସିଷ୍ଟମ ଫର୍ମେସନ ହବାର ଅଛି ପାଖାପାଖି ସେ ଆପଣ ଧରି ନିଅନ୍ତୁ 21 କିମ୍ବା 22 ବେଳକୁ ସେଇ ଉତ୍ତର ଆଣ୍ଡାମାନ ସାଗର ନିକଟରେ, ଯୋଉଟା କି ବର୍ତ୍ତମାନଠୁ କହିହବନି କି ସେଇଟା କେତେ ଘନୀଭୂତ ହେବ ଏବଂ କେଉଁ ଦିଗରେ ମୁହାଁଇବ। କିନ୍ତୁ ତାର ଟିକେ ଟ୍ରାଜେକ୍ଟୋରୀ ରହୁଛି କି ଆମର ଟିକେ ଆଉ ଟିକେ ଅଧିକ ଇଣ୍ଟେନ୍ସିଫାଇ ହେଇକି ଗୋଟେ ଅବପାତ କିମ୍ବା ତାଠୁ ମଧ୍ୟ ଅଧିକ ଘନୀଭୂତ ହେଇପାରେ।
ଶ୍ରୀଯୁକ୍ତ ସାହୁ, ବଙ୍ଗୋପସାଗରରେ ଯେଉଁ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହୋଇଛି, କେବଳ ତାହା ସୁଦୃଶ୍ୟ ଲଘୁଚାପ ଭିତରେ ରହିବ ନା ଆହୁରି ଘନୀଭୂତ ହେବାର ସମ୍ଭାବନା ଅଛି?
ବର୍ତ୍ତମାନ ଆପଣ ଯୋଉଟା ତାମିଲନାଡୁ ଅଭିମୁଖେ ସେ ଯୋଉ ଲଘୁଚାପଟି ଗତି କରିବ, ସେଇଟା ବର୍ତ୍ତମାନର ଆକଳନ ହିସାବରେ ଗୋଟେ ସୁଦୃଶ୍ୟ ଲଘୁଚାପ ଅଥବା ଗୋଟେ ଡିପ୍ରେସନରେ ପରିଣତ ହେଇପାରେ କିମ୍ବା ଡିପ୍ରେସନ, କାରଣ ଆପଣ ସେଇଟା ସାଇକ୍ଲୋନ ହବାର ଚାନ୍ସେସ୍ କମ ଅଛି। କାରଣ ଆପଣ ଯଦି ଦେଖିବେ, ବର୍ତ୍ତମାନ ଆପଣ ବେ ଅଫ ବେଙ୍ଗଲରେ ଭର୍ଟିକାଲ ୱିଣ୍ଡ ସିୟର, ଯୋଉଟା କି ଆପଣଙ୍କର ଉପରେ ଏବଂ ତଳ ବାୟୁମଣ୍ଡଳରେ ଯୋଉ ବାୟୁ ଚଳନର ପ୍ରଭାବ ରହିଥାଏ, ଯୋଉଟା ଅଧିକ ରହିଛି ବର୍ତ୍ତମାନ, ଯାହା ପ୍ରଭାବରେ କି ସେ ସିଷ୍ଟମଟାକୁ ଆଉ ଅଧିକ ଘନୀଭୂତ କରାଇବନି, କେବଳ ଗୋଟେ ଅବପାତରେ ହିଁ ସୀମିତ ରହିବ। ତାଠୁ ଅଧିକ ଘନୀଭୂତ ହେବାର ସମ୍ଭାବନା କମ ରହିଛି। କିନ୍ତୁ ଯୋଉ ଦ୍ୱିତୀୟ ସିଷ୍ଟମଟି ଆସିବ, ସେଇଟା ଆମେ ଏକ୍ସପେକ୍ଟେସନ ଟିକେ ଅବପାତ କିମ୍ବା ତାଠୁ ଅଧିକ ଘନୀଭୂତ ହେଇପାରେ।
ଓକେ, ଅନେକ ଅନେକ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ବିଶ୍ୱଜିତ ସାହୁ, ପାଣିପାଗ ବିଜ୍ଞାନୀ, ଆମ ସହିତ ଯୋଡ଼ି ହୋଇଥିଲେ।